ନା କୁହନ୍ତୁ।
ଇତିଶ୍ରୀ ଦଳେଇ, ମୁଁ କଟକରୁ ଆସିଅଛି, ବାଖରାବାଦରୁ।
ଅନୁଭୂତି ମନେ ରଖିଛନ୍ତି? ମନେ ପଡ଼ିବ ନା ଭୁଲିଯିବେ? କିଛି ଭୁଲି
ଦେଖିଲେ ଭୁଲିଯାଏ, କିନ୍ତୁ ଯେମିତି ଏ ଦୁଆରେ କାହିଁକି ହଠାତ୍ ଟାଣି ଆଣିଛନ୍ତି ତା ବି ଜାଣିନି, କି ଅନୁଭୂତି କହିବି ବୋଲି ବି ଭାବିନଥିଲି। ହଠାତ୍ ଆସିକି ଏଠି ଠିଆ ହେଇଛି, କିଛି ନା କିଛି ପ୍ରଭୁଙ୍କ ବିଷୟରେ କହିବା ଦରକାର।
ଯେଉଁମାନେ ଭାବିନଥାନ୍ତି କହିବି ବୋଲି, ସେ ଭଲ କହନ୍ତି। ଯେଉଁମାନେ ଭାବିକି ଆସିଛନ୍ତି, ପ୍ରଭୁ ଭୁଲି ଯାଆନ୍ତି। ସେଟା ଉଲ୍ଟା ଏଠି। ହଉ, କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କହିଲେ।
ଆଜ୍ଞା, 2023 ଡିସେମ୍ବର 3 ତାରିଖ ମୁଁ ଏଇଠିକି ଆସିଥିଲି। ମୋ ବଡ଼ ଝିଅ, ମୋ ପରିବାର ସହ ନେଇକି ଆସିଥିଲି ସମସ୍ତଙ୍କୁ। ମୁଁ ଏଇଠି ଆସିକି ଗଲା ପରେ ମହାପ୍ରଭୁ ମୋତେ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖେଇଲେ। ମୁଁ ଘରେ ଯାଇ ପ୍ରତିଦିନ ଏଇ ଚ୍ୟାନେଲ ଦେଖିଲି। ଦେଖିବା ପରେ ମୋର ଆଗରୁ ଇଚ୍ଛା ଥିଲା ଏକାଦଶୀ କରିବାର, ଯେଉଁଟାକି ମୁଁ ଜାଣିନଥିଲି କି ମୁଁ ଭାବି ବି ନଥିଲି ମୁଁ ଏକାଦଶୀ କରିବି ବୋଲି। ଯେତେବେଳେ ମହାପ୍ରଭୁ ମୋ ଘରେ ଆଗେ ବିଜେ କଲେ, ସେତେବେଳେ ମୋର ଆଗେ ଏକାଦଶୀ କରିବାର ଆନ୍ତରିକତା ଅଧିକ ହେଲା। ସେତିକିବେଳେ ମହାପ୍ରଭୁ କ'ଣ କଲେ ନା, ମୋତେ ଆଗେ ସଜାଡ଼ିଲେ, ମୋ ମନକୁ ଆଗେ ଦେଖିଲେ, ମୋ ବାୟାଣୀ କ'ଣ କରୁଛି, କେଉଁ ଦୁଃଖରେ ଅଛି, ଆଗେ ତାକୁ ଦେଖିଲେ। ତାପରେ ଗୋଟେ ପରେ ଗୋଟେ ଜିନିଷ ସେ କାଢ଼ି ଚାଲିଲେ। ମାସକୁ ମାସ, ମାସକୁ ମାସ, 15 ଦିନେ ମାସକରେ ଥରେ ଲେଖା ସେ ଏଠିକି ଆଣି ଚାଲିଲେ। କିଛିଟା କଷ୍ଟ ଥିଲା, ହୁଏତ ସେ କଷ୍ଟ ଦୂର ହେଇଛି। ଆଉ କିଛି ବି ଯାହା ଅଛି ସେ ମହାପ୍ରଭୁଙ୍କୁ ମୁଁ ଟେକି ଦେଇଛି, ଯାହାକି ମହାପ୍ରଭୁ ତାର ବିଚାର କରିବେ। ଆଉ ଯାହା ରହିଲା, ମହାପ୍ରଭୁ ଆସ୍ତେ ଆସ୍ତେ ଆଗେ ମୋ ଭାତ ହାଣ୍ଡିକି ଦେଖିଲେ, ଯେଉଁଟାକି ମୋ ମା ସବୁବେଳେ ଅନାଏ। ମୋ ଭାତ ହାଣ୍ଡିକି ଦେଖିଲେ, ତାକୁ ପୁରା ସଜାଡ଼ିଲେ, ତାକୁ ପୁରା ସଜାଡ଼ିଲେ। ତାପରେ ମୋତେ ଏକାଦଶୀ କରିବା, ଯେଉଁଦିନ ମୁଁ ଏକାଦଶୀ କରିବି ମୁଁ ଜାଣିନି, ଖାଲି ଏକାଦଶୀ କରିବି ବୋଲି ଭାବିଛି। କିନ୍ତୁ ମୋ ସ୍ୱାମୀ ବି କରିବେ, ସିଏ ଜୀବନରେ କେବେ ଓଷା ବାର ବ୍ରତ କିଛି କରନ୍ତିନି, ଏଠିକି ଆସିବାକୁ ବି ସେ ଇଚ୍ଛା କରନ୍ତିନି। ଏମିତି ପ୍ରଭୁ ଡୋଳା ଲଗେଇ ଦେଇଛନ୍ତି, ସେ ଡୋରିରେ ସିଏ ପୁରା ବାନ୍ଧି ହେଇକି ନିଜେ ଆସୁଛନ୍ତି, ଆମକୁ ଆଣୁଛନ୍ତି, ସେ ନିଜେ ବି ଏକାଦଶୀ କରୁଛନ୍ତି, ଯେଉଁଟାକି ମୁଁ କେବେ ବି ଭାବିନଥିଲି ଯେ ଏକାଦଶୀ କରିବେ ବୋଲି। ମାନେ ସବୁଠୁ ପ୍ରଭୁଙ୍କର ସବୁଠୁ ବଡ଼ ବ୍ରତ। ସେଇଦିନ ଗୋଟେ ଏକାଦଶୀ ଯେଉଁଦିନ କରିବି ବୋଲି ଭାବିଛି, ରାତିରେ ମହାପ୍ରଭୁ ଆସିଲେ। ସେ କେମିତି ଆସିଲେ, ମୋ ପାଖରେ ବସିଛନ୍ତି, ମୋତେ ଏମିତି ଦୁଇ ହାତ ଧରିକି ଟେକୁଛନ୍ତି, ଟେକୁଛନ୍ତି। ମୁଁ ସେଇଠୁ କହୁଛି, ମୁଁ ଟିକେ ଡରିଗଲି ଆଗେ ଯେ ପୁରା ନିପଟ କଳା, ମୁଁ ଚିହ୍ନି ପାରୁନି ପ୍ରଭୁଙ୍କୁ, ତ ଜାଣିପାରୁନି। ଆଉ ସେଠୁ ମୁଁ ଭାବୁଛି ପ୍ରଭୁ, ଆଉ ମୁଁ ତାଙ୍କୁ କହୁଛି, କିଏ କିଏ ମୋତେ ଟାଣି ନେଉଛ, ମୋତେ ଛାଡ଼, ଛାଡ଼, ଆଉ ଛାଡ଼। ଯେତେବେଳେ ମୁଁ ଏଇଟା ସକାଳେ ଜାଣିଲି, ଯେତେବେଳେ ଭଜରାମ ଶତପଥୀ ନନା ଏଠି କହିଲେ ଯେ କଳା ବିଷୟରେ, ଯେ ସେତେବେଳେ ମୁଁ ଭାବିଲି ଇଏ ମୋ ମହାପ୍ରଭୁ ଥିଲେ। ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମୋ ପ୍ରଭୁ ମୋତେ ଆସିଥିଲେ, ମୋ କାଳିଆ ଧନ ମୋତେ ଆସି ଧରି ଟେକି ନେଲା। ତାପରେ ମୁଁ ଏକାଦଶୀ ନନା କଲି। ଏକାଦଶୀ କରିବା ଦ୍ୱାରା ବହୁ ଜିନିଷ କଟିଯାଇଛି। ଆଉ ଯେତିକି ଅଛି ମହାପ୍ରଭୁ ଆସ୍ତେ ଆସ୍ତେ ଗୋଟେ ଜିନିଷ, ଯେଉଁ କଷ୍ଟଟା ମୋତେ ହେଉଥିଲା, ମୁଁ ସବୁଦିନ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଦେଖି ସାରିଲା ପରେ ଟିଭିଟା ବନ୍ଦ କରିଦିଏ। ବନ୍ଦ କରିଦେଇ ଫୋନ୍ରେ କ'ଣ କରେ, ମୋବାଇଲରେ ଶୁଣେ ଗୀତ, ସବୁ ଭଜନ ଶୁଣେ। ଆଉ ତା ଭିତରେ ବି ଦେଖେ ପ୍ରଭୁଙ୍କର ଯେଉଁ ରିପ୍ଲାଇଟା ଦିଏ ସେଇଟା ବି ଦେଖେ। ସେ ଭଜନ ଶୁଣୁ ଶୁଣୁ ଯେଉଁ କଷ୍ଟରେ ମୁଁ କାନ୍ଦୁଥିଲି, ଯେଉଁ କଷ୍ଟଟା ମୋ ଭିତରୁ ହେଉଥିଲା, ମୁଁ ସେ କଷ୍ଟରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଏଇ କଷ୍ଟ ଜୀବନ ଥିଲା, କେଉଁ ମାଆକୁ ଏଇ କଷ୍ଟ ନ ମିଳୁ, ଯଦି ବି ମୋତେ ଦେଇଛ ତା ଦେହରୁ ମୋତେ ଉଦ୍ଧାର କର। ସେତିକିବେଳେ ଆସିଲା ସେ ଫୋନ୍ରୁ ଆବାଜ, ମା ମୁଁ ଏଇଠି ଅଛି ତୋ ପାଖରେ, ଆଉ ସବୁବେଳେ ତୋ ପାଖରେ ଥିବି, ଜୀବନରେ କେବେ ହାରିବୁନୁ, କେବେ କାହା ପାଖରେ ପଛେ କାହା ପଛରେ ଦୌଡ଼ିବୁନି।
ଆପଣ ଶୂନ୍ୟବାଣୀ କଥା କହୁଛନ୍ତି, କୋଉ ମାଆକୁ ଏ କଷ୍ଟ ଦିଅନ୍ତୁ ନାହିଁ, ସେ କଥା କ'ଣ ଆପଣ ମାନେ କାହିଁ ଜଣା ପଡ଼ୁନି ମୋତେ, ଭାରି ସସ୍ପେନ୍ସରେ ଆପଣ ଯାଉଛନ୍ତି ମୋତେ। ହଁ, ସେଇଟା
କହୁଛି, ଯେଉଁଟା ପ୍ରଭୁଙ୍କ ସାମ୍ନାରେ ମନା କରିଛନ୍ତି ପ୍ରଭୁ କହିବନି, ସେଟା ଆମେ କହିବୁନୁ। କାହିଁକି ଏଇଟା ବାରମ୍ବାର ଜୟ ଜଗନ୍ନାଥ ଚ୍ୟାନେଲରେ ଦେଉଛି, କୁହନି, ଯେଉଁଟା କହିବା କଥା କୁହ। ପ୍ରଭୁ କୋଳେଇ ନେଲେ, ଏକାଦଶୀ କଲି। ତାପରେ ଯେଉଁ ମା ଡାକଟା ଡାକିଛନ୍ତି, ସେ ମାଆର ପଣ ସେ ରଖିଛନ୍ତି, ଆଜି ଯାକେ ସେଇ ମା ଭାବରେ ମୋତେ ଆଣୁଛନ୍ତି ତାଙ୍କ ପାଖକୁ। ଆଜି ବି ମୁଁ କହୁଛି, ମୁଁ ଯେତେବେଳେ ସକାଳୁ ପୂଜା ସାରିଲି, ମୁଁ ପ୍ରଭୁଙ୍କୁ କହୁଛି, ଆଉ କାଳିଆରେ ଟିକେ ତୋ ପାଖକୁ ଯିବାକୁ ଇଚ୍ଛା ହେଉଛି, ତୋତେ ଦେଖିବାକୁ ଇଚ୍ଛା ହେଉଛି ନା, ଯେମିତି ତାଙ୍କ ମଥାରୁ ଯେମିତି ଲୁହ ଧାର ଧାର ଖସି ଯାଉଛି, ଯେମିତି କୋଳେଇ ନେଉଛନ୍ତି କୋଳକୁ, ଡାକୁଛୁ, ହଉ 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 ବୁଝିବି ମା ତୋ କଥା। ହଠାତ୍ ଟାଣି ଆଣୁଛନ୍ତି, ଯେତେବେଳେ ପାଇଲେ ସେତେବେଳେ ଟାଣି ଆଣୁ, କିନ୍ତୁ ମା କହିକି ଯେଉଁ କୋଳେଇ ନେଇଛନ୍ତି ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା।
ହଉ, ଆପଣ ଯେତେବେଳେ ଅକୁଆ କଥା କହିଲେଣି, ଅନୁଭବ ଥାଉ ଆପଣଙ୍କ ପାଖରେ।
ନନା କହିବି, ସବୁ ଟେକି ଦେଇଛି ପ୍ରଭୁଙ୍କ ପାଖରେ।
ଶୁଣନ୍ତୁ।
ଅନୁଭୂତି କହିଲେ ପରା, ଆମେ କହିବୁ ଏଥର ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଜୟ ଜଗନ୍ନାଥ। ଶୁଣନ୍ତୁ, ଆପଣ ସ୍ଥିର ରୁହନ୍ତୁ ଆଗ। ସ୍ଥିର ଯେଉଁମାନେ ନ ରୁହନ୍ତି ଭାରି ଇଏ ଲାଗେ। ସ୍ଥିର ରହିବେ ନା। ନର୍ଭସ୍ ଆପଣ ବିଲକୁଲ ନୁହନ୍ତି। କିଏ କହିଲେ ଆପଣ ନର୍ଭସ୍? ବିଲକୁଲ ନୁହଁ। ଆପଣ ପୁରା ଦମ୍ଭ ଟାଣ ଅଛି। ନର୍ଭସ୍ ଲୋକ ଅଲଗା, ଆପଣ ପୁରା ସାହସ ଅଛି, ସବୁ ଠିକ୍ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସେତିକି କହିଲେ, କେତେ ସମୟ ଦେଖନ୍ତି?
ସକାଳ 6:30, 6ଟା ବେଳୁ ଲଗେଇ ଦିଏ। ପୁରା ବାଜୁଥିବ, ଦୋକାନରେ ଚାଲିଥିବ କାମ, ପୂଜା ପତ୍ର ଚାଲିଥିବ, ସେମିତି ବାଜୁଥିବ। ତାପରେ ପୁଣି ସେଇଠୁ 12ଟା ବେଳକୁ ଲଗେଇ ଦିଏ, ଅନୁଭୂତି ଦେଖେ। ତାପରେ ପୁଣି ସେଇଠୁ ଦ୍ୱିପହରେ ଟିକେ ନାକୁ ଛୁଆମାନେ କ'ଣ ଦେଖନ୍ତି। ତାପରେ ପୁଣି ସନ୍ଧ୍ୟାବେଳେ ପତାକା ଲାଗି, ପ୍ରଭୁଙ୍କର ଆଳତି, ଆଳତିଟା ଦେଖିବା ଟାଇମ୍ରେ ପୁରା ଦେଖେ, ଆଳତିଟା ପୁରା ଦେଖେ। ସେଇଟା ହେଉଛି ଜୀବନ, ତାକୁ ଛାଡ଼ି ହେବନି।
ନିଶ୍ଚିତ, ଜୀବନ ହେଉଛି ଜୟ ଜଗନ୍ନାଥ ଟିଭି, ଜୀବନ ହେଉଛନ୍ତି ଜଗନ୍ନାଥ, ଜୀବନ ହେଉଛି ପ୍ରଭୁଙ୍କର ଆଳତି। ଏଇ ଭାବ ଭିତରେ ରହିଲେ ହିଁ ଆହୁରି ଯେଉଁଟା ଅଭାବ ଆପଣ ଯେଉଁ କହିଲେ, ବିଶ୍ୱାସ ଅଛି ପୂରଣ କରିବେ ମହାପ୍ରଭୁ, ନିଶ୍ଚିତ ପୂରଣ କରିବେ। ଜୟ ଜଗନ୍ନାଥ।